ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ସକାଳର ଆରମ୍ଭ ଆମ ଝିଅ ପାଖରୁ ହେଇଥିଲା, ଆଉ ଯେତିକି ସେ ବଡ଼ ହେଇ ହେଇ ଚାଲୁଛି, ତାର ଦୁଷ୍ଟାମି ମଧ୍ୟ ସେତିକି ବଢ଼ି ବଢ଼ି ଚାଲୁଛି, ଆଉ ଯେଉଁଟାକି ଦେଖିକି ଆମମାନଙ୍କର ମୁଣ୍ଡ ପୁରା ହେଇଗଲାଣି ଖରାପ। ତ ତା ଭିତରେ ଆମ ଘରକୁ ପଳେଇ ଆସିଥିଲା ଗୋଟେ କୁନି ଅତିଥି, ଆଉ ଯାହାକୁ ଦେଖିକି ଆମ ଝିଅ ତ ପର୍ସନାଲ ବହୁତ ଖୁସି ହେଉଥିଲା, କିନ୍ତୁ ସିଏ ଟିକେ ନାକୁ ଡରି ଯାଉଥିଲା। ତ ତା ସହିତ ବହୁତ କ୍ୟୁଟ୍ ମୁମେଣ୍ଟ ପରେ ଆମେ ସମସ୍ତେ ପଳେଇ ଆସିଲୁ ଟିକେ ନାକୁ ଚାହା ପିଇବାକୁ, ଆଉ ତା ସହିତ ଖାଇଲୁ ଲଚ୍ଛା କେକ୍, ଯେଉଁଟାକି ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ ତାର ଟେଷ୍ଟ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପରେ ନଣନ୍ଦ ଆଉ ଭାଉଜ ଦୁଇ ଜଣ ଯାକ ମିଶିକି ବାହାରକୁ ଚାଲିଲୁ, କାହିଁକିନା ଆଜି ଆମର ଚୁଲିରେ ହେବାର ଥିଲା ରୋଷେଇ। ତ ଭାଉଜ ସେପଟେ ପନିପରିବା କାଟି ଦେଉଥିଲେ, ଆଉ ମୁଁ ଏପଟେ କଡ଼େଇ ବି ଅଲରେଡ଼ି ବସେଇ ସାରିଥିଲି। ଆଉ ସେତିକି ଭିତରେ ଆମ ଘରକୁ ସାରା ଆସିଥିଲା, ଆଉ ସେ ମୋତେ କହିଲା କି ଅପା, ତୁ ଆଜି ଟିକେ ଛାଡ଼େ, ମୁଁ ସବୁ ପକାପକି କରିବି। ସେଥିପାଇଁ ମୁଁ ଟିକେ ସାଇଡ଼୍ରେ ବସିଗଲି, ଆଉ ତାକୁ ଏଇଠି ଗୋଟେ ପରେ ଗୋଟେ ସବୁ କହୁଥିଲି ଯେ କେତିକି କ'ଣ ସବୁ ପକେଇବି ବୋଲି। ଆଉ ସତରେ ଆମେମାନେ ବି ଯେତେବେଳେ ଅନ୍ୟମାନଙ୍କୁ ଦେଖିକି ଏମିତି ହିଁ ରୋଷେଇ ଶିଖିଛୁ, ତ ଏଇଟା ତ ମୋତେ ବହୁତ ଭଲ ଲାଗିଲା। ତ ପରେ ଆମେ ସମସ୍ତେ ଏକାଠି ବସିଲୁ ଖାଇବା ପାଇଁ। ଆଜି ଥିଲା ଭାତ, ତା ସହିତ କୋବି ଆଳୁ ଭଜା, ମୂଳା ଭଜା, ସାଲାଡ଼, ଆଉ ତା ସହିତ ଥିଲା ଡାଲି, ସେଉ। ତ ଆମେ ସମସ୍ତେ ବସିକି ଏକାଠି ସାଙ୍ଗରେ ଖାଇଦେଲୁ। ତ ସମୟ ବି ପାଖାପାଖି 6:30ରୁ 7ଟା ହେଇଯିବ। ଏପଟେ ଆମ ଝିଅ ବସିକି ରାଧାକୃଷ୍ଣ ସିରିଏଲର ଦେଖୁଥିଲା, ଆଉ ଯେଉଁଟାକି ତାକୁ ବହୁତ ହି ବଢ଼ିଆ ଲାଗୁଥିଲା। ତ ରାତି ଖାଇବାରେ ଆଜି ଥିଲା ଭଜା, ଆଉ ତା ସହିତ ହେଇଗଲା ରୁଟି। ତ ରହିଲି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।